ଟ୍ରାଙ୍କୁଲାଇଜ୍ ହୋଇ ଧରାପଡ଼ିବା ପରେ ବର୍ତ୍ତମାନ ଏନକ୍ଲୋଜର ଭିତରେ ଏକାକୀ ରହିଛି ବାଘୁଣୀ ସୁନ୍ଦରୀ। ତାର ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ଆଗକୁ ସୁନ୍ଦରୀର ଠିକଣା କ'ଣ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଜଙ୍ଗଲୀ ପ୍ରଜାତିର ବାଘ ହୋଇଥିବାରୁ ତାକୁ ନନ୍ଦନକାନନ ଅଣାଗଲେ ନିର୍ଦ୍ଦିଷ୍ଟ ନିୟମାବଳୀକୁ ମାନିବାକୁ ପଡ଼ିବ ବୋଲି ଜୁ ଅଥରିଟି ଅଫ୍ ଇଣ୍ଡିଆ ଚିଠି ଲେଖିଥିବା ବେଳେ ଆଜି ବ୍ୟାଘ୍ର ବିଶେଷଜ୍ଞ କହିଛନ୍ତି, ବାଘର ବଂଶବୃଦ୍ଧିକୁ ଗୁରୁତ୍ୱ ଦେବା ଆବଶ୍ୟକ। ତେଣୁ ସୁନ୍ଦରୀକୁ ନନ୍ଦନକାନନରେ ଥିବା ଜଙ୍ଗଲୀ ବାଘ ନନ୍ଦନ ସହ ମିଳାମିଶା ପାଇଁ ସୁଯୋଗ ତିଆରି କରାଯାଉ।
କେଉଁଠି ରହିବ ସୁନ୍ଦରୀ? ସୁନ୍ଦରୀ ସାଜିବ ନନ୍ଦନର ସାଥୀ। ଟ୍ରାଙ୍କୁଲାଇଜ୍ ହୋଇ ଷ୍ଟ୍ରେଚରରେ ବୁହା ହେବା ଦିନଠାରୁ ସୁନ୍ଦରୀର ନୂଆ ଠିକଣା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ଏନ୍ଟିସିଏ ବି ଏ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହିଁ। ବାରମ୍ବାର ଚିଠି ଲେଖିବା ପରେ ବି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କଠାରୁ ଉତ୍ତର ମିଳୁନଥିବାରୁ ଦ୍ୱନ୍ଦ୍ୱ ବଢୁଛି।
ଆମେ ଲେଖା ହେଇଛି ଆଗରୁ ବି, ମୁଁ ଆଗରୁ ବି ଲେଖିଥିଲି, ଥର୍ଡ଼ ବି ଲେଖିଥିଲି, ଫିଫ୍ଥ ବି ଲେଖିଥିଲି ଯେ ଆପଣମାନେ ଆସନ୍ତୁ, ଆମକୁ ଟେକ୍ନିକାଲ ଗାଇଡେନ୍ସ ଦିଅନ୍ତୁ, କିନ୍ତୁ ସେ ଆସିଲେନି। କିନ୍ତୁ ଆମର ରଖା ହେଇଛି ବର୍ତ୍ତମାନ, and now again I am writing, earliest possible ସେମାନେ ଆସନ୍ତୁ ଆଣ୍ଡ ଆମ ଟେକ୍ନିକାଲ ଆଡ଼ଭାଇସ୍ ଦିଅନ୍ତୁ what is the further course of action for the best interest of the project, the state and the animal can be taken.
ଏହାରି ଭିତରେ ବ୍ୟାଘ୍ର ବିଶେଷଜ୍ଞ କହିଛନ୍ତି, ନନ୍ଦନକାନନରେ ଥିବା ମହାବଳ ନନ୍ଦନ ସହ ସୁନ୍ଦରୀର ସହବାସ ପାଇଁ ବ୍ୟବସ୍ଥା କରାଯିବା ଉଚିତ, କାରଣ ଉଭୟ ଜଙ୍ଗଲୀ ପ୍ରଜାତିର ବାଘ। 5 ବର୍ଷ ତଳେ ସାଥୀ ସନ୍ଧାନରେ ନନ୍ଦନକାନନକୁ ଚାଲି ଆସିଥିଲା ନନ୍ଦନ। ଆଉ ବର୍ତ୍ତମାନ ତା ପାଇଁ ସେହି ସମାନ ପ୍ରଜାତିର ବାଘୁଣୀ ମିଳିଯାଇଛି।
ସିଜେଡର ଚିଠିଟା ହେଉଛି ଭାରି ପଜିଟିଭ୍ ଚିଠି, ଭେରି ଏନକରେଜିଂ ଚିଠି। ସେମାନେ ତାଙ୍କ ନିୟମ ଭିତରେ ରହିକିରି ଲେଖିକି ଜଣେଇଦେଲେ ଯେ ଆପଣମାନେ ସୁନ୍ଦରୀକୁ କେବଳ ବ୍ରିଡ଼ିଂ ପାଇଁ ବ୍ୟବହାର କରିପାରିବେ, ଜିନ୍ ପୁଲ୍ ଇମ୍ପ୍ରୁଭମେଣ୍ଟ ପାଇଁ। ବଢ଼ିଆ କଥା, ଆମେ ସେଇଆ ହିଁ କରିବା। ଆଉ ସେଥିପାଇଁ ସାତକୋଶିଆର ଗୋଟେ ଜଙ୍ଗଲୀ ବାଘ ଆଗୁଆ ଯାଇକି ଏଇ ସୁନ୍ଦରୀ ପାଇଁ ବୋଧେ ଅପେକ୍ଷା କରି ରହିଛି 2 ବର୍ଷ ହେଲାଣି, 3 ବର୍ଷ ହେଲାଣି।
ଜୁ ଅଥରିଟି ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠିରେ କହିଛନ୍ତି, ସୁନ୍ଦରୀ ଜଙ୍ଗଲୀ ବାଘ ହୋଇଥିବାରୁ ତାକୁ ଚିଡ଼ିଆଖାନାରେ କ୍ୟାପ୍ଟିଭ୍ ଟାଇଗ୍ରେସ୍ ଭାବେ ରଖିବାକୁ ହେଲେ କିଛି କଡ଼ା ସର୍ତ୍ତ ରହିଛି। ହେଲେ ପୂର୍ବରୁ ନନ୍ଦନକାନନକୁ ଆଉ ଏକ ଜଙ୍ଗଲୀ ବାଘ ଚାଲି ଆସି ରହିଥିବାରୁ ନନ୍ଦନ ସହ ସୁନ୍ଦରୀକୁ ରଖିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରାଣୀ ବିଶେଷଜ୍ଞ। ନନ୍ଦନ ଓ ସୁନ୍ଦରୀ ଉଭୟ ଜଙ୍ଗଲୀ ପ୍ରଜାତିର ହୋଇଥିବାରୁ ମିଳାମିଶା ବ୍ୟବସ୍ଥା କଲେ ଗାଇଡଲାଇନ ଉଲ୍ଲଂଘନ ହେବ ନାହିଁ। ସୁନ୍ଦରୀ ଓ ନନ୍ଦନଙ୍କ ରହିବା ପାଇଁ ଜଙ୍ଗଲ ବିଭାଗ ବ୍ୟବସ୍ଥା କରିବା ଆବଶ୍ୟକ। ସୁନ୍ଦରୀ ନନ୍ଦନ ମିଶିଲେ ବାଘ ବଂଶବୃଦ୍ଧି ସହ ଜିନ୍ ପୁଲ୍ ସମ୍ଭବ ହେବ। ଏହାସହ ସୁନ୍ଦରୀ ନନ୍ଦନକାନନ ଆସିଲେ ସାତକୋଶିଆ ଲୋକଙ୍କ ଭିତରୁ ଭୟ ବି ଦୂର ହେବ।
ସିଜେଡର ଗାଇଡ଼ଲାଇନଟାକୁ ଆମେ ମାନିଲେ ଏକ। ଦ୍ୱିତୀୟ କଥା, ସୁନ୍ଦରୀକୁ ଗୋଟେ ବଢ଼ିଆ ଥଇଥାନ ହେଲା। ତିନି, ଯେଉଁ ନନ୍ଦନ ବୋଲି ଯେଉଁ ମାନେ ଅଣ୍ଡିରା ବାଘଟି ଯାଇକି ରହିଛି, ତାକୁ ମଧ୍ୟପ୍ରଦେଶର ବାଘ ସାଙ୍ଗରେ ମିଳନ ଘଟେଇକିରି ଜିନ୍ ପୁଲ୍ ଇମ୍ପ୍ରୁଭ୍ କରିବାର ଗୋଟେ ବଡ଼ ସୁଯୋଗ ଆମ ଓଡ଼ିଶା ପ୍ରତି ହେଲା।
ସେପଟେ ଗତକାଲି ପିସିସିଏଫ୍ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ସୁନ୍ଦରୀକୁ ନନ୍ଦନକାନନ ନ ନେବା ପାଇଁ ଜୁ ଅଥରିଟି ଲେଖିଥିବା ଚିଠି ଚୂଡ଼ାନ୍ତ ନୁହେଁ। ଏ ବିଷୟରେ ପୁଣି ଥରେ ଏନ୍ଟିସିଏ ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖାଯାଇଛି।
ଦେନ୍ ଓନ୍ଲି ସେ ତାର କିଛି କଣ୍ଟେକ୍ସଟ ଅଛି, ଏବେ ତାର କିଛି କଣ୍ଟେକ୍ସଟ ନାହିଁ। ସୋ ଯାହା WI ଆଉ ସେ ଆସିଲା ପରେ ବି I have written a letter, again I am writing NTC team WI ଆସିଲା ପରେ ତାର କ'ଣ କରାହେବ। ସୋ ଦେନ୍ what ever ଯଦି NTC ଯେଉଁ CZA ର ଅଛି, that will come into context. ଏବେ କଣ୍ଟେକ୍ସଟ ତାର କିଛି ନାହିଁ।
ସୁନ୍ଦରୀର ନୂଆ ଠିକଣା ନେଇ ବଢ଼ି ଚାଲିଛି ଦ୍ୱନ୍ଦ୍ୱ। ସେପଟେ ବାଘ ବଂଶବୃଦ୍ଧି ଉଦ୍ଦେଶ୍ୟରେ ମଧ୍ୟପ୍ରଦେଶରୁ ଆସିଥିବା ଏହି ବାଘୁଣୀକୁ କେବେ ମିଳିବ ସାଥୀ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।